ହ୍ୟାଲୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ରାଣୀପୁର ଝରିଆଲ 64 ଯୋଗିନୀ ମନ୍ଦିର ଦେଖବାର୍ ଲାଗି। ଆଉ ଆଜିକା ରାଇଡର ମାନେ ଆସିଥିଲେ, ଯେନ୍ଟାକି ବଲାଙ୍ଗୀରରୁ ରାଣୀପୁର ଝରିଆଲ ନନଷ୍ଟପ୍ ରାଇଡ୍ କରବାର୍। ଆଉ ବହୁତ ସେ ମୋର୍ ଭିଡ଼ିଓ ବନିଛେ ଏଇଟା, ଆଉ ଦେଖିପାରବ ଫାର୍ଷ୍ଟ ୱାନ୍ ଭିଡ଼ିଓରେ କିନି ସବେ ରାଇଡର ମାନେ ଆସିଛନ୍, ଯେନ୍ଟାକି ଆମର୍ ଝର୍ନି ପାଖର ରାଇଡର, ଝର୍ନି ଆଉ ନୂଆପଡ଼ା ଜଗେନ୍ଦର କେତକି, ସେମାନେ ବେଶ ଯେନ୍ ରାଇଡର। ଆଉ ବହୁତ ସାରା ରାଇଡର ମାନେ ଆସିଥିଲେ ଆଜିକା ରାଣୀପୁର ଝରିଆଲ। ଆସୁନୁ, ବହୁତ ବେଲୁ ଆସିଲୁନୁ ଆମେ। ଆମେ ଏଇନ ପହଞ୍ଚିଲୁ 11, 11:30 ବଜେ। ଆଉ ଟାଇମ୍ ହେଇଗଲାନ ଏଛେନକା 2:25, 2:25 ହେଇଗଲାନ। ଆଉ ଏଛେନକା ତମକୁ ଦେଖାମା 64 ଯୋଗିନୀ ମନ୍ଦିର, ଯେନ୍ଟାକି ରାଣୀପୁର ଝରିଆରେ ଅବସ୍ଥିତ ଅଛେ। ଆଉ ଆଜି କଣ୍ଟିନ୍ୟୁ ବନେଇ ରହ ଆମର ବ୍ଲଗ୍ରେ, DR Majhi YouTube blog. ଆଉ ଯେଉଁ ନୂଆ ହେଇକି ଆସିଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରବାଟା ନାଇଁ ଭୁଲବ, ଠିକ୍ ଅଛି? ତ ଚାଲ ଯିମା ରାଣୀପୁର ଝରିଆଲ 64 ଯୋଗିନୀ ଦେଖବାର୍ ଲାଗି, ଠିକ୍ ଅଛି? ତ ଗାଇସ୍, ଫାଇନାଲି ରାଣୀପୁର ଝରିଆଲ ମନ୍ଦିର ପା ଦେଖ, ଏଇଟା ଅଛି 64 ଯୋଗିନୀର ଗୋଟେ, ଇଆଡ଼େ ଅଛି ଦୁଇଟା ମନ୍ଦିର, ଏଇନା ତିନିଟା, ଆଉ ଇଆଡ଼େ ଅଛି 64 ଯୋଗିନୀ, ଦେଖିପାରୁଥିବେ ଏତେ 64 ଯୋଗିନୀ। ଆଉ ଭିତରେ ଟିକେ ନେଇକି ତମକୁ ଦେଖାମି ଭିତରେ କାଣା କାଣା ଅଛି ଆଉ କାଣା କାଣା, ଭିତର ଭ୍ୟୁଜ୍ ଟିକେ ଦେଖମା। ତ ଫାଇନାଲି ଗାଇସ୍, ଆମେ 64 ଯୋଗିନୀ ମନ୍ଦିର ଭିତରକେ ଏଣ୍ଟ୍ରି କରିଛୁଁ। ଆଉ ଏଇଟା ଦେଖିପାରୁଥିବେ ସବୁଆଡ଼େ ଇନ ରେଲିଂ କରାହେଇଛେ। ଆଉ ଏଇଟା ସବୁ ରେଲିଂ ବୋଇଲେ କାଁ ଥିଲା କି ମୂର୍ତ୍ତି ମାନେ ଭାଙ୍ଗି ଦଉଥିଲେ ବୁଲି ବୁଲା ଆସବା ଟୁରିଷ୍ଟ ମାନେ, ଆଉ ହେଥିର୍ ଲାଗି ଏଇଟା ସବୁଆଡ଼େ ସେଫ୍ଟି କରବାର୍, ସେଫ୍ଟି ଦିଆହେଇଛି। ଏଇଟା ଦେଖିପାରୁଥିବ ସବୁଆଡ଼େ 64ଟା ମୂର୍ତ୍ତି ଅଛେ, 64 ଯୋଗିନୀ ବୋଇଲେ 64ଟା ମୂର୍ତ୍ତି। ଆଉ ଆଜି ହେଉଛି ଅଗଷ୍ଟ 15 ତାରିଖ, ଆଜି ରାଇଡର ମାନେ ହେଇଥିଲେ, ତ ଇଆଡ଼େ ବୁଲି ଆସିଛୁ। ଦେଖ କେତେ ବଢ଼ିଆ ଲାଗୁଛେ। ଆଉ 64 ଯୋଗିନୀର ଟେମ୍ପଲ୍ସ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜଣାବ। ସବୁଆଡ଼େ ବୁଲମା ଟିକେ ଟିକେ। ଆଜି ମନ୍ଦିର ଆଡ଼େ ଯିମା ନେଇ ଦେଖୁଁ, ବେଶୀ ଖରା ହେଇଯାଉଛେ, ଆଉ ଖରା ଲାଗିକିନି ଯାଇ ନି ପାରବାର୍ ନ। ଦେଖିପାରୁଥିବ ସବୁ 64ଟା ଯୋଗିନୀ ଅଛନ୍। ଆଉ ସବୁ ଦର୍ଶନ ପାତି କରି କୁରା କରି ଆଜି ପଲାଲେନ, କାଏଁଥିର୍ ଲାଗି ଟାଇମ୍ ହେଇଯାଇଛେ, ଏଛେନକା 2 ବାଜିଗଲାନ। ଆଉ ଭଞ୍ଜା ହେନ ବସି ଖାଡ଼ା ହେଇଛନ୍। ଆଉ ମେନ୍ ଏଇଟା ହଉଛି ଆଉ ମେନ୍ ଖାସିୟତ, ଏଟା ସବୁ ପଥରରେ କିନି ବନା ହେଇଛେ। ଚାଲ ଭଞ୍ଜା ଯିମା ପଛକେ। ଆଉ 64 ଯୋଗିନୀର ଗୋଟେ ଭ୍ୟୁ ଦେଖିନିଅ ଏଟା। କେତେ ବଢ଼ିଆ ସୁନ୍ଦର, ବହୁତ ମସିହାରୁ ବନିଛେ, ବହୁତ ପୁରୁଣା ମନ୍ଦିରଟେ ଅଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବଙ୍ଗୋମୁଣ୍ଡା ପାଖର ରାଣୀପୁର ଝରିଆଲ। ଆଉ 64 ଯୋଗିନୀ ବୋଇଲେ ସବୁ ପୁରା ଫେମସ୍ ଆଉ ସବୁଆଡ଼େ ଦେଖିପାରବେ ଏଇଟା ସବୁଆଡ଼ୁ। ଇନ ବଲାଙ୍ଗୀର district number 1 tourist place ଏଇଟା। ବହୁତ ଲୋକ ବୁଲବାର୍ ଲାଗି ଆସନ୍। ଆଉ ଗୋଟେ ନଜାରା ସବୁଆଡ଼େ ଦେଖି ପକ। ଏଇଟା ରାଣୀପୁର, ଏଇଟା ଆଉ ଝରିଆଲ ସିଆଡ଼େ ଅଛେ। ତ ଦୁଇଟା ମିଶେଇକରି ରାଣୀପୁର ଝରିଆଲ କୁହାହେଇଛେ। ଆଉ ତିରଙ୍ଗା ବି ଝରୁଛେ। ଜୟ ହିନ୍ଦ, ବନ୍ଦେ ମାତରମ୍। ତ ରାଇଡର ମାନେ ଏଛେନକା ସବୁ ପଲଉଛନ୍ ନା ସିଆଡ଼େ, ଆମେ ଆସିଛୁଁ ରାଣୀପୁର ଝରିଆଲ ଦେଖବାର୍ ଲାଗି ମନ୍ଦିର। ତ ଗାଇସ୍, ସବୁଆଡ଼େ ତ ଦେଖିନି ହୁଏ ନା, କେନ୍ତା ଲାଗି ଖରା ବେଶୀ ହେଇଯାଉଛେ, ହେଥିର୍ ଲାଗି ଆମେ ସକାଳୁ ଆସିଥିଲୁ 10-11 ବଜେ। ଆଉ ଇନେ ସବୁଆଡ଼େ ବୁଲି ବୁଲା କରି ପଲାମା ଟିକେ ଟିକେ, ତମକୁ ଦେଖେଇ ଦଉଛେ। ମେନ୍ ମନ୍ଦିର ଆଡ଼େ ଯିମୁ ବୋଲୁଥିଲୁ, ଯିମା କେନ୍ତା, ଆଉ ତମକୁ ଦେଖେଇଦେମା ଇନ ଯେନ୍ଟା କି ଆମର। ଆଉ ଏନିକେ ଭିତରକେ ଗଲେ କି ମୋର୍ ୟାର ପଡ଼ିଛେ, ବ୍ୟାକ୍ ସାଇଡ଼୍ ରଖିଦେଇଥିଲି ତ ହେଥିର୍ ଲାଗି। ଆଉ ବୋଲେ ଇନ ଫିଲ୍ମ, ଆମର ଆଲବମ୍ ସୁଟିଂ ମାନେ ବି ହେସି, ଇନେ ଆଲବମ୍ ସୁଟିଂ ହେସି। ସବୁଆଡ଼େ ଦେଖିପାରୁଥିବ କେନ୍ତା ବଢ଼ିଆ। ଆଉ ଇନେ ଯେ ଦେଖମା ଭିତରକେ, ଏଇଟା ଗୋଟେ ଇନ ସୋଲାର ଲାଇଟ୍ ଥିଲା, ଇଛେନେ ଇନ କାଢ଼ି କୁଡ଼ା କାଢ଼ି ଦେଲେ ନା, ଭଲ୍ ଲାଗ୍ସି। ସୋମବାର ଦିନ ଆସିଲେ ଏଇ ଜାଗାରେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ହଉଛି ସେ ଚକ୍ରବ୍ୟୁହ, ଅଭିମନ୍ୟୁ ଯେନ୍ ଚକ୍ରବ୍ୟୁହ ବସନ୍ତ କାଣ୍ଡ କହେସନ୍ ନା, ସେ ଚକ୍ରବ୍ୟୁହ ଏଇଟା ଦେଖିପାରୁଥିବ। ଆଉ ବହୁତ ଖାସ୍ ହେ ଇତାର ଗୋଟେ କେନ୍ ଆଡ଼ୁ ସମଲେଇ କେନ୍ ଆଡ଼େ ବାହାରିବାରଟା ଏଟା। ଏନ୍ତା ଇଆଡ଼ୁ ହିଆଡ଼ୁ ହିଆଡ଼େ ଗଲେ ବନ୍ଦ ହେଇଅଛେ। ତ ଏଇଟା ଗୋଟେ ମେନ୍ ଆମର୍ ପଥରକେ କରାହେଇଛେ ଏଇଟା ଏନ୍ତା। ଆଉ ମେନ୍ ମନ୍ଦିର ହିଆଡ଼େ ଅଛେ। ମେନ୍ ମନ୍ଦିର ଏଇଟା, ମେନ୍ ମନ୍ଦିର ଏଇଟା ଶିବ ମନ୍ଦିର। ଆଉ ହିଆଡ଼େ ନି ଯାଉନ ମୁଇଁ। ତ ଏତ୍କି ଏକା, କେନ୍ତା ଲାଗଲା ଭିଡ଼ିଓଟା କମେଣ୍ଟ ସେକ୍ସନରେ ଜଣାବ। ବହୁତ ଇନ ସମ୍ବଲପୁର ସୁଟିଂ ଫୁଟିଂ ବି ଇଆଡ଼େ ହେସି। ଦେଖିପାରୁଥିବ ସବୁଆଡ଼େ କେତେ ବଢ଼ିଆ ସୁନ୍ଦର ଲାଗୁଛେ। ଆଉ ରାଣୀପୁର ଝରିଆଲର ମେନ୍ ଖାସିୟତ ଇଟା ଏକା, ଯୋଉ ବହୁତ ପୁରୁଣା ମନ୍ଦିର, ବହୁତ ଜୁନା ମନ୍ଦିର, ସବୁ ପଥରେ ପଥର ବନିଛେ। ତ ଆଗକେ ନେଇ ଯାଉନ, ବହୁତ ଖରା ହଉଛେ, ପଲାମା, ଭୋକ ଲାଗିଗଲାନ ଆମକୁ। ତ ଚାଲ ଗାଇସ୍ ଯିମା, ପଲାମା ନା ତମକୁ। ତ।
ଫାଇନାଲି ଗାଇସ୍, ଆମେ ଇଛେନକା ହଇରାଣ ହେଇଗଲୁନ, ଇଛେନକା ତ ନି ଯାଉନ। ହେଆଡ଼େ ଯିବାର ଥିଲା ମେନ୍ ମନ୍ଦିର, ଶିବ ମନ୍ଦିର ଦେଖ ତ ରାଣୀପୁର ଝରିଆଲର, ନି ଯେନା ଭିତରକେ, କାଁ ଥିଲେ ବେଶୀ ଖରା ହଉଛେ, ଆଉ ଆମକୁ ବହୁତ ବେଲୁ ଆସୁନ, ଭୋକ ଲାଗଲାନ, ପାନି ପୁନା ବି ନିନ ସରିଗଲା। ତ ଏଇଟା ଦେଖିପାରୁଥିବ ଆମର ବ୍ୟାକ୍ ସାଇଡ଼୍ ରାଣୀପୁର ଝରିଆଲ ଏଇଟା। ଆଉ ଇନ ସୋମବାର ଦିନ ବହୁତ ଭିଡ଼ ହେସନ୍। ଆଉ ହେଟା ଦେଖିପାରୁଥିବ, ହେଟା ହଉଛି 64 ଯୁଗିନୀ, ଯେନ୍ଟା ମୁଇଁ ଇଛେନ୍ ଦେଖାନା। ଆଉ ଚଲ ଗାଇସ୍ ଯିମା। ଆଉ ଯେ ହଉ DR Majhi YouTube blog ନୂଆ ହେଇକରି ଆସିଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବ, ଠିକ୍ ଅଛେ। ତ ଭିଡ଼ିଓରେ ଏତିକି ଏକା ରଖୁଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍। ଆଜି ହେଉଛି ଅଗଷ୍ଟ 15 ତାରିଖ, ଠିକ୍ ଅଛି, ବାଏ ବାଏ।